ସର୍ବପ୍ରଥମ ତ କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣର ସ୍ନେହ ମମତା ଏବଂ ବଲାଙ୍ଗୀର ଜିଲ୍ଲାସ୍ତରୀୟ ଅଲ୍ ଓଡ଼ିଶାର ଯାଦବ ପରିବାରର ବି ସ୍ନେହ ମମତା ଏବଂ ଏଟାକୁ ସବୁ ଜାବଡ଼ିକିରି ଧରିକିରି ଚଲାବାର ଲୋକ ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା। ଇଏ ସମସ୍ତଙ୍କର ଆଶୀର୍ବାଦରୁ ଆଜି ଓଡ଼ିଶାର ବିଧାନସଭାର ସମ୍ମୁଖ ପହଞ୍ଚିବାର ଲାଗି ସୁଯୋଗ ମିଳିଲା। ଆଜି ବଲାଙ୍ଗୀର ଜିଲ୍ଲା ସ୍ତରୀୟ ଯାଦବ ମହାସଭା ତରଫରୁ ଯେଉଁଭଳି ସ୍ୱାଗତ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଛି, ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନାକୁ ମୁଁ ଅନ୍ତର ଆତ୍ମୀୟ ସହିତ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ମାନବ ସମାଜର ବିକାଶ ସାଙ୍ଗେ ସାଙ୍ଗେ ମୋର ଯାଦବ ସମାଜର ବି ନିଶ୍ଚିତ ଭାବରେ ବିକାଶ ହେବ। ଆଉ ସବୁବେଳେ ଓଡ଼ିଶାରେ, ସାରା ଓଡ଼ିଶାରେ ଯାଦବ ସମାଜ ପ୍ରତି ପୂର୍ବ ସରକାର ହଉ ନା ଯେନ୍ ବି ସରକାର ହଉ, ବିଗତ ସମସ୍ତ ସରକାର ଯାଦବ ସମାଜ ପ୍ରତି ସଦାବେଳେ ଅଣଦେଖା କରି ଚାଲିଛନ୍ତି। ସେଟା ବି ଦୁଃଖନୀୟ ଆମର ଲାଗି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ସବୁବେଳେ ଯାଦବ ସମାଜର ଏକତା କେମିତି ରହିବ ଏବଂ ପ୍ରତ୍ୟେକ ଓଡ଼ିଶାର ସମଗ୍ର ସମାଜ ସହିତ ଯାଦବ କେନ୍ତା ମିଳିମିଶି ରହିପାରିବେ, ସେଇଭଳି ରହିବାର ପାଇଁ ଆମେ ଚେଷ୍ଟା କରି ଚାଲିଛୁ। ମୋର ଯାଦବମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସବୁବେଳେ ଜଣେ ଯାଦବ ପରିବାରର କିଏ କୌଣସି ପ୍ରକାର ପଦ ପାଉ କିମ୍ବା କୌଣସି ପ୍ରକାର ସେ ଶିକ୍ଷା ଦୀକ୍ଷାରେ, ଚାକିରି ନୋକରି, ଯେଉଁଭଳି ରାଜନୀତିକ କ୍ଷେତ୍ରରେ ସବୁବେଳେ ସେମାନେ ଅନ୍ତର ଆତ୍ମୀୟ ସହିତ ସ୍ୱାଗତ ସମ୍ବର୍ଦ୍ଧନା କରିଥାନ୍ତି। ଏଥିପାଇଁ ମୁଁ ଗର୍ବିତ। ନିଶ୍ଚିତ ଭାବରେ ମୋର ଗର୍ବ ମୋର ସମାଜ ପାଇଁ। ପ୍ରଥମେ ଜାତି, ପରେ ପାର୍ଟି। ମୁଁ ମାନବ ଜାତି ପାଇଁ କାମ କରୁଛି। ସବୁବେଳେ ମୁଁ ଗର୍ବିତ ଅଛି ମୋର ମାନବ ଜାତି ପାଇଁ। ଆଉ ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ କେନ୍ତା ହେବ, ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଚାଷୀ ପରିବାରର ବିକାଶ ଏବଂ ବେରୋଜଗାରମାନଙ୍କୁ ରୋଜଗାର ମିଳିବାର ବିକାଶ, ଏହି ସବୁ ଉପରେ ମୋର ଲକ୍ଷ୍ୟ ରହିବ।
ନିଶ୍ଚିତ ଭାବରେ ଆମର ଜାତି ପାଇଁ ଗୋଟେ ଏଇଟା ବହୁତ ସୌଭାଗ୍ୟ ଦିନଟେ। ଆଜି ଆମର ବଲାଙ୍ଗୀର ପୌରାଞ୍ଚଳ, ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ତଥା ଆଉ ପାଖରାଖ 10ଟା, ପଶ୍ଚିମ ଓଡ଼ିଶାର ପ୍ରାୟ 10ଟା ଜିଲ୍ଲାରୁ ଆସିଛନ୍ ଲୋକ ଏଠାନକେ ସମ୍ବର୍ଦ୍ଧନା ସଭାରେ। ଆଉ ବହୁତ ଖୁସି ଲାଗୁଛେ ଯେ ଜଣେ ଆମର ଲୋକଟେ ବିଧାନସଭାକେ ଯାଇଛନ୍। ଆଶା କରୁଛୁଁ ସେ ଆମର୍ ଜାତିକେ ନେଇକରି କିମ୍ବା ଆମର୍ ଲୋକଙ୍କ ପ୍ରୋବ୍ଲେମ୍କେ ନେଇକରି ବିଧାନସଭାରେ ବହୁତ ସ୍ପଷ୍ଟ ଭାବରେ ଉପସ୍ଥାପନ କରିବେ ଆର୍ ଆମର୍ମାନଙ୍କ ସମସ୍ତଙ୍କର ସେଥିରୁ ଉନ୍ନତି ହେବା ବୋଲି ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ଦେଖୁନ୍, ଗୋଟେ 24 ବର୍ଷର CM କ୍ୟାଣ୍ଡିଡେଟ୍କେ ଯଦି ଆମର୍ ଲୋକ ପରାଜୟ କରିଛନ୍ ତ ଆମକୁ ବହୁତ ଖୁସି ଲାଗୁଛେ। ଆର୍ ଏଥିରେ ଆମେ ଆମର୍ ଏକତାର ଗୋଟେ ବାଣୀ ଯାଉଛେ ଯେ ଆମେ ଏକତା ଅଛୁ ବୋଲିକରି ଆଜି କିଛି ଜିନିଷଟେ କରିପାରିଲୁ। ଆର୍ ଏଇ ଏକତା ହିଁ ଆମକୁ ଆଗକେ ନେବା ବୋଲି ଆମେ ଆଶା କରୁଛୁ।
ବିଧାୟକଙ୍କ ଠାରୁ କ'ଣ ସବୁ ଆଶା ଅଛି?
ନିଶ୍ଚିତ ଭାବରେ ଆମ ଏଠାନ ବିଧାୟକ ଆମର ଲୋକମାନଙ୍କ ପାଇଁ, ଆମର ନିଜ ମାଟିର୍ ଲାଗି ଲୋକମାନେ ଯେନ୍ କାମ କରୁଛନ୍, ତାକୁ ଠିକ୍ ହିସାବରେ ବିଧାନସଭା ଉପରେ ବିଲ୍ ମାନଙ୍କ ଉପରେ ଡିସ୍କସନ୍ କିମ୍ବା ଭଲ୍ ବିଲ୍ ଉପସ୍ଥାପନ କରିପାରିବେ, ଯେନ୍ଟାକି ଆମର୍ମାନଙ୍କର ଲାଗି ପଛକେ ସୁବିଧା ହେବ।